ଗାଇସ୍, ନମସ୍କାର and welcome back to my channel. ତ ଆଜି ମୁଁ ସକାଳୁ ସକାଳୁ ସ୍ୱସ୍ତିକର ବ୍ରେକଫାଷ୍ଟ ତିଆରି କରୁଛି। ଆଉ ସମସ୍ତେ ଆପଣ ଜାଣିଥିବେ ତ, ମର୍ଣ୍ଣିଂ ମୋର ବ୍ରେକଫାଷ୍ଟ ଷ୍ଟାର୍ଟ ହେଉଛି। ତାପରେ ବ୍ରେକଫାଷ୍ଟ ବନେଇକି ଏବେ ସ୍ୱସ୍ତିକ ପାଇଁ ସ୍କୁଲକୁ ନେଇକି ଯାଇଛି ଆଉ ଅଟୋରେ ନେଇଯାଇଛି। ଲେଟ୍ ହେଇଗଲାଣି, ଏକ୍ଜାମ୍ ଅଛି ତା'ର। ତ ଏବେ ସ୍କୁଲ ମୁଁ ତାକୁ ଛାଡ଼ିକି ବି ରିଟର୍ଣ୍ଣ କରି ଆସୁଛି। ଆଉ ଏବେ ଆକ୍ଚୁଆଲି ଏବେ ଦୋକାନକୁ ଆସିବାର ଅଛି, ଏଠି କିଛି ମାର୍କେଟିଂ କରିବାର ଅଛି। ମୁଁ ଆଗକୁ କହିବି କ'ଣ ପାଇଁ ଯାଇଛି। ଆଉ ଲକିଲି ଜଣେ ମିଳିଗଲେ ମୋତେ ଦିଦି, ତ ତାଙ୍କ ସହିତ ଲିଫ୍ଟରେ ଘରକୁ ପଳେଇ ଆସିଲି।
ଏବେ ମୁଁ ପହଞ୍ଚିଗଲି। ମାନେ ମୁଁ ଗାଧୋଇକି ଯାଇଛି, କିନ୍ତୁ ମାନେ ଏତେ ଝାଳ, ଆଜି ଏତେ ଗରମ ହେଉଛି, ପୁରା ଅବସ୍ଥା ଖରାପ ହେଇଗଲା ମୋର। ତ ଆକ୍ଚୁଆଲି ଆଜି ପତିଦେବ ଯାଇଛନ୍ତି, ନାନୀଙ୍କୁ ନେଇକି ଆସିବେ ଝାରସୁଗୁଡ଼ାରୁ। ଆଉ ଝାରସୁଗୁଡ଼ାରୁ ଆସିଲେ ତାପରେ ଏଠୁ ଆମେ ପୁଣି ଘରକୁ ଯିବୁ। ତ ଏମିତି ସବୁ ପ୍ଲାନିଂ ଅଛି। ଆଉ ମୁଁ ରୋଷେଇ କରିବାର ଥିଲା, ଲାଷ୍ଟ ମୋମେଣ୍ଟରେ ନେଇ ମନା କଲେ, ନାଇଁ ନାଇଁ, ସେଠି ରୋଷେଇ କରିବେ, ଲେଟ୍ ହେଇଯିବ ଏଠି। ତ ସେଥିପାଇଁ ଛୁଆଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ କିଛି ଆଣି ପକେଇଛି। ଦୋକାନ ଯେହେତୁ ଯାଇଥିଲି, ମାନେ ଦୋକାନକୁ ଗଲେ କିଛି ନେଇକି ପଳେଇ ଆସିବା ଛୁଆଙ୍କ ପାଇଁ। ତ ବାହାରକୁ ଯାଇଛି, ତ ସେଥିପାଇଁ ତାଙ୍କ ପାଇଁ କିଛି ଆଣି ପକେଇଛି, ଲିଚି, କିଛି ଚିପ୍ସ, ଯେଉଁଗୁଡ଼ା ଛୋଟ ପିଲାଙ୍କୁ ବେଶୀ ପସନ୍ଦ। କାହିଁକିନା ମୁଁ ଏମିତିରେ ନେଇକି ଆସୁନି, କାହିଁକିନା ସ୍ୱସ୍ତି ପାଇଁ ସବୁ ଲୁଚେଇକି ରଖିବାକୁ ପଡ଼େ, ଡକ୍ଟର ତାଙ୍କୁ ମନା କରିଛନ୍ତି। ଛୁଆଙ୍କ ପାଇଁ କିଛି ନେଇକି ଆସିଛି। ଆଉ ଚାଲନ୍ତୁ, ଏବେ ମୁଁ ବାସ୍ ଟିକେ ସବୁ ପ୍ୟାକିଂ କରିଦିଏ, କାହିଁକିନା ଏବେ ଟିକେ ଛୁଟି ଅଛି ସ୍ୱସ୍ତିକର। ଆଉ ଦଶହରା ବି, କାମାକ୍ଷାନଗର ଦଶହରା ବହୁତ ଫେମସ୍ ଶାଶୁଘରେ। ତ ସେଥିପାଇଁ ସମସ୍ତେ ସେଥିପାଇଁ ଆସିଛୁ ଆଉ ସେଠି ସମସ୍ତେ ଏକାଠି ହେବୁ। ତ ସେଥିପାଇଁ ଏବେ ମୁଁ ସବୁ ପ୍ୟାକିଂ କରିଦେଉଛି। ଆଉ ସ୍ୱସ୍ତିକର ବି ଆଜି ଏକ୍ଜାମ୍ ତାର ଫିନିଶ୍ ହେଉଛି। ତାପରେ ଆଜି ତାର ରାଇମ୍ସ ଅଛି, ତ ରାଇମ୍ସ ହଁ କହି କୁହା ଦେବ ଲାଗୁଛି। ତ ସବୁକିଛି ତାର ଏବେ ତାକୁ ଛାଡ଼ିକି ଦେଇଦେଇଛି। ତ ଛାଡ଼ିକି ଆସିଲା ପରେ ଏବେ ସବୁ ଯାଉଛି ପ୍ୟାକିଂ କରିଦେବି। ପ୍ୟାକିଂ କରିସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ଏବେ ପୂଜା ବି କରିବାର ଅଛି, ମୁଁ ବ୍ରେକଫାଷ୍ଟ ବି କରିବାର ଅଛି। ବାଏ ବାଏ, ପୁଣି ଦେଖାହେବ।
ଫାଷ୍ଟ ମୁଁ ଏବେ ପୂଜା କରିଦେଇଛି ଠାକୁରଙ୍କୁ। ଆଜି ନବରାତ୍ରି ଚାଲିଛି ଯେହେତୁ, ତ ମାଆଙ୍କୁ ପୂଜା କରିଦେଇଛି। ଆଉ ଏଠି ମୋ ପାଖରେ ଅଛି ଶିବଲିଙ୍ଗ ଅଛି, ଯେଉଁଥିରେ ଏମିତି ଆପଣ କ୍ଷୀର ବି ଚାହିଁଲେ ଦେଇପାରିବେ। ତ କ୍ଷୀରବାଲା ଆସିନି, ତ ମୁଁ ଆଜି ପାଣି ଦେଇଦେଇଛି। ତ ସ୍ୱସ୍ତିକ ପାଇଁ ମୁଁ ଏବେ ବନେଇ ଦେଇଛି, ଖେଚୁଡ଼ି ବନେଇ ଦେଇଛି, କାରଣ ତାକୁ ଖେଚୁଡ଼ି ବହୁତ ପସନ୍ଦ ଅଛି। ସେ ଆସିଲେ ଖାଇବ। ଆମେ ଘରକୁ ଗଲାବେଳକୁ ଲେଟ୍ ହେବ ନା, ପତିଦେବ କ'ଣ କହୁଥିଲେ ଟିକେ ଟ୍ରେନ୍ ଲେଟ୍ ଅଛି, ତ ଆମେ ପହଞ୍ଚିଲା ବେଳକୁ 1, 1:30 ବାଜିଯିବ। ଆଉ ସେଥିପାଇଁ ମୁଁ ଖେଚୁଡ଼ି ବନେଇ ଦେଇଛି, ଗରମ ଗରମ ଖେଚୁଡ଼ି ସ୍ୱସ୍ତିକ ଖାଇବ, କିଛି ଖାଇ ଦେଇକି ଯିବ ଆସିଲେ ସ୍କୁଲରୁ। ତ ଏସବୁ ମୁଁ ବନେଇ ଦେଇଛି। ଆଉ ଏବେ ବନେଇ ସାରିକି ମୁଁ ଏଠି ବ୍ରେକଫାଷ୍ଟ ବି କରିନେବି ଖେଚୁଡ଼ି, ତା ସହିତ ମୁଁ ସ୍ୱସ୍ତିକ ଆସିଲେ ଖାଇବ। ଆଉ ଏବେ ମୁଁ ତାକୁ ପୁଣି ତାକୁ ରିଟର୍ଣ୍ଣ କରିବା ପାଇଁ ଏବେ ବି ଯିବି, ସ୍ୱସ୍ତିକୁ ଆଣିବି। ଆଉ ତା ସହିତ ଆଉ ତା ପୂର୍ବରୁ ୱାସିଂ ମେସିନ୍ରେ କିଛି କପଡ଼ା ମୋର ଅଛି, ସବୁ ସଫା କରିକି ରଖିଦେବା, ସଫା କରିଦେବା ସବୁ। ଆଉ ଏବେ ସ୍ୱସ୍ତିକୁ ନେଇକି ମୁଁ ପଳେଇ ଆସିଲି।
ଇଏ ଫ୍ରୁଟି ପିଇଦେବ ସ୍ୱସ୍ତି। ତମ ବାବାଙ୍କ ସହିତ ଗଲେ ବରା ଖାଇବ ହେଲା, ମାମା ସହିତ ଗଲେ ବରା ଖାଇବନି। ମାମା ସହିତ ଗଲେ ଲେଟ୍ ହେଇଯିବ ନା। ହେଲେ ବରା ବାବାଙ୍କ ସହିତ ଗଲେ ଖାଇବ ହେଲା। ତମେ ସବୁ ରାଇମ୍ସ କହିଲ ତ, ଆକ୍ସନ୍ ସବୁ କଲ, ABC ସବୁ ରାଇମ୍ସ କରିଦେଲ? ନୁ କରିଛ ତ? ଦେ ମାମାକୁ କରିଦେବ ନହେଲେ। ରୁହ ରୁହ ବାବା, ଧୀରେ। ୱାଓ, ସ୍ୱସ୍ତିକ ଶିଖିଗଲେଣି କି? ମାମାକୁ ଦବ ସ୍ୱସ୍ତି। ୱାଓ, thank you Swasti. କିଏ କିଏ ଆସିଛନ୍ତି? ଭାଇ, ଭାଇ କୋଉ ଭାଇ? ଓମ୍ କରିଛ? ଓମ୍ ଭାଇ କହିଦିଅ। ସେ ଟିକେ ଲାଜ କରୁଛି ଫାଷ୍ଟ କି।
ଇଆଡ଼େ ନାଇଁ, ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ।
ସ୍ୱସ୍ତି, ଦଶହରା ଟାଇମରେ ତ ହୁଏ କହୁନି ଅଛି।
ଏବେ ଆମେ କାମାକ୍ଷାନଗରକୁ ଯାଉଛୁ ଆଉ ପାଖାପାଖି ବି ହେଇଗଲାଣି। ତ ଘରେ ଗଲେ ସେଠି ଲଞ୍ଚ କରିବୁ। ଆଉ ବହୁତ ଟାୟାର୍ଡ଼ ମୁଁ ଆଜି ହେଇଗଲିଣି। ତ ଏବେ ଦେଖନ୍ତୁ, ଲାଇଟ୍ ସବୁ ଲାଗିଯାଇଛି। ଏଇଟା ଘର ସାମ୍ନାରେ, ଜଷ୍ଟ ଏମିତି ପୁରା ଆମ ଘର ସାମ୍ନାରେ ହିଁ ଲାଇଟ୍ ଲାଗିଛି। ତ ପାଖାପାଖି ଆମେ ଆସିଗଲୁ। ଏବେ ପୂଜା ବି ଏଠି ସବୁ ଗୋଟେ ଗୋଟେ ଜାଗାରେ ହେଉଛି। ଫାଇନାଲି ଏବେ ଘରେ ପହଞ୍ଚି ଯାଇଛୁ ଆଉ କିଛି ସମୟ ଖାଇକି ରେଷ୍ଟ ବି ନେଇଯିବୁ। ଆଉ ତାପରେ ସନ୍ଧ୍ୟାରେ ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ବନେଇବାର ଅଛି। ଏବେ ମୁଁ ପକୁଡ଼ି ବନାଉଛି, ଆଉ କିଛି ପକୁଡ଼ି ବଡ଼ ଲୋକଙ୍କ ପାଇଁ ଆଉ ଛୋଟ ପିଲାମାନେ ସେମାନଙ୍କ ବର୍ଗର ବନେଇବା ତାଙ୍କ ପାଇଁ। ତ ମୁଁ ଫାଷ୍ଟ ଟାଇମ୍ ମୁଁ ବର୍ଗର ବନାଉଛି। ତ ଏସବୁ ଜିନିଷ ବାସ୍ ମେୟୋନିଜ୍, ସସ୍ ଦେଇକି ଘରେ ଯାହା ସବୁ ଆଭେଲେବଲ୍ ଥିଲା ସେସବୁ ନେଇକି ବନେଇ ଦେଇଛି, କାହିଁକିନା ସେଗୁଡ଼ା ଖରାପ ହେଇଯିବ ବର୍ଗର ବନ୍ ଗୁଡ଼ା, ସେଇଥିପାଇଁ ତ ଯାହା ବି ଅଛି ବନେଇ ଦେଇଛି। ତ ଏଇଠି ସବୁ ଖାଉଛନ୍ତି, ଆଉ ଦୀପା ସେସବୁ ସ୍ୱସ୍ତିକୁ ଖୁଆଇ ଦେଉଛନ୍ତି। ତ ଏମିତି ସବୁ ଖାଇଦେବା।
ଆଉ ଖାଇସାରିଲା ପରେ ସମସ୍ତେ ଏମାନଙ୍କର ସବୁ ଆଇସ୍କ୍ରିମ୍ ଦରକାର ଥିଲା, ତ ଆଇସ୍କ୍ରିମ୍ ଘରେ ଅଛି ଯେହେତୁ, ତ ତା ସହିତ ଏବେ ଦେଖନ୍ତୁ, ପୁଣି ସନ୍ଧ୍ୟା ପାଇଁ ସରିଲା ପରେ ତାପରେ ଏବେ ରାତିରେ ପୁଣି ପିଠା ଆଉ ତରକାରୀ ସବୁ ବନେଇ ଦେଇଛି। ମାନେ ମୁଁ ଖାଲି ଖାଇବାର ବ୍ଲଗିଂ ଅଛି, ତାପରେ ମୁଁ ବନେଇଛି, କାହିଁକିନା କାମରେ ବ୍ୟସ୍ତ ଥିଲି। ତ I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋର ବ୍ଲଗ୍କୁ ସବୁ ଦେଖୁଥିବେ ଆଉ ଲାଇକ୍, ସେୟାର କରୁଥିବେ।